Hi friends, welcome to my channel Film Girl. So friends, ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ଫିଲ୍ମ ବିଦ୍ୟାରାଣ ବିଷୟରେ। ହଁ ଫ୍ରେଣ୍ଡସ୍, ବିଦ୍ୟାରାଣ ଫିଲ୍ମ ବିଷୟରେ ଆପଣମାନେ ତ ନିହାତି ଜାଣିଥିବେ। ଫିଲ୍ମଟି ଥିଏଟରରେ ରିଲିଜ୍ ହେଇଥିଲା ଆଣ୍ଡ ବହୁତ ଜଣ ଯାଇକି ଦେଖିଥିଲେ। ଆଣ୍ଡ ଯେଉଁମାନେ ଯାଇକି ଦେଖି ସାରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ କୁହନ୍ତି କି ଫିଲ୍ମଟି ତ ଆପଣମାନଙ୍କୁ କେମିତି ଲାଗିଥିଲା। ୱେଲ୍, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଫିଲ୍ମଟି ବହୁତ ଜଲ୍ଦି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଷ୍ଟାର କିରଣ ଚ୍ୟାନେଲରେ। ଷ୍ଟାର କିରଣ ଚ୍ୟାନେଲରେ ଫାର୍ଷ୍ଟ ସେଟା ପ୍ରିମିୟର ହେବ, ଦେନ୍ ତାପରେ ଓଟିଟିରେ ବି ରିଲିଜ୍ ହେବ। ଡିଜନି ପ୍ଲସ୍ ହଟଷ୍ଟାରରେ ଆମେ ତାକୁ ପରେ ଦେଖିବାକୁ ପାଇବା। ୱେଲ୍, ଫିଲ୍ମଟି କେବେ ରିଲିଜ୍ ହେବ ତାର ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ରଖାଯାଇଥିଲା ଏଇ କିଛି ଦିନ ତଳେ। 4 ସେପ୍ଟେମ୍ବର 2022ରେ ବିଦ୍ୟାରାଣ ରିଲିଜ୍ ହେଇପାରେ ବୋଲି ଗୋଟେ ନ୍ୟୁଜ୍ ଆସିଥିଲା, ବଟ୍ ଏବେ ସେଟା ଟିକେ କନଫର୍ମେସନ୍ ହେଇପାରୁନି। ବଟ୍ ଯଦି କନଫର୍ମେସନ୍ ହେଇଗଲା ତ ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ନହେଲା ତ ଫିଲ୍ମଟି ଆମକୁ ଫାଇନାଲ୍ ଦଶହରାରେ ହିଁ ଦେଖିବାକୁ ମିଳିବ। ତ ଦଶହରା ଟାଇମ୍ରେ ଫିଲ୍ମଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ଫର୍ଷ୍ଟ ଏଟା ଷ୍ଟାର କିରଣରେ ପ୍ରିମିୟର ହେବ, ଦେନ୍ ଓଟିଟିରେ ବି ରିଲିଜ୍ ହେବ। ୱେଲ୍, ଓଟିଟିରେ ରିଲିଜ୍ ହେଲେ ଷ୍ଟାର କିରଣ ଯେବେ ପ୍ରିମିୟର ହେବ, ତ ଆପଣମାନେ ଫିଲ୍ମ ଦେଖିବେ କି ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜିର ଅପଡେଟ୍ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଏମିତି ଇନଷ୍ଟାଣ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।